ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଧରମପୁର ଗାଁର ଏକ ଘରେ ପାଟପୁର ପୋଲିସ ଚଢ଼ାଉ କରି ପ୍ୟାକିଂ ହେଉଥିବା ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁସାରେ, ପାଟପୁର ଥାନାର ଏସ୍ଆଇ ଟୁନା ପିଡ଼ିକା ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଧରମପୁର ଗାଁର ଏମ୍ ସନ୍ତୋଷ ଦୋରାଙ୍କ ଘରେ ଗଞ୍ଜେଇ ଗଚ୍ଛିତ ଅଛି। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କୁ ଜଣାଇ ଏକ ଟିମ୍ ନେଇ ସନ୍ତୋଷଙ୍କ ଘର ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗଞ୍ଜେଇ ପ୍ୟାକିଂ ଚାଲିଥିବାର ଦେଖିବାକୁ ମିଳିଥିଲା। ସେଠାରୁ ପୁଲିସ 153.100 କିଲୋ ଗଞ୍ଜେଇ ସହ ଚାରି ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ପାଟପୁର ଥାନା ଧରମପୁର ଗ୍ରାମରେ ଏମ୍ ସନ୍ତୋଷ ଦୋରା, ସନ୍ତୋଷ ସାହୁ, ନୀଳ ବାଡ଼ତ୍ୟ, ଜେ ଶଙ୍କର ଦୋରା। ଏନେଇ ପାଟପୁର ପୋଲିସ ଥାନାରେ କେସ୍ ନମ୍ବର 380/2022ରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଅନ୍ୟ କେହି ଏଥିରେ ସାମିଲ ଥିବା ସନ୍ଦେହ କରି ଅଧିକ ତଦନ୍ତ ଚଳାଇଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କ'ଣ କହିବେ, ଆଜି ପାଟପୁର ଥାନା ପକ୍ଷରୁ ଗଞ୍ଜେଇ ଚଢ଼ାଉ କରାଯାଇଛି, କେତେ କୁଇଣ୍ଟାଲ ଜବତ ହେଇଛି, କ'ଣ କହିବେ?
ଆଜି ସକାଳୁ ଆଇଆଇସି ପାଟପୁର ଖବର ପାଇଥିଲେ ଯେ ଧରମପୁର ଗାଁରେ ଏମ୍ ସନ୍ତୋଷ ଦୋରା ତାଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ବେଆଇନ ଭାବରେ ମହଜୁଦ ରଖିଛନ୍ତି। ଏ ଖବର ପାଇଲା ପରେ ସେ ଥାନାରେ ଗୋଟେ ଆମର ଟିମ୍ ଗଠନ କରାଯାଇଥିଲା ପାଟପୁର ଥାନାରେ। ଆଉ ଉପରୋକ୍ତ ଟିମ୍ ଯାଇକରି ସେ ଘର ଉପରେ ଚଢ଼ଉ କରିଥିଲେ। ଘର ଚଢ଼ଉ କଲା ପରେ ଦେଖିଥିଲେ ସେଠି ଚାରି ଜଣ ଲୋକ ରହିଛନ୍ତି ଏବଂ ଗଞ୍ଜେଇ ପ୍ୟାକିଂରେ ସେମାନେ ଲିପ୍ତ ଅଛନ୍ତି। ତାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏନ୍ଡିପିଏସ୍ ଧାରାର ସମସ୍ତ ପ୍ରୋଭିଜନକୁ ଫଲୋ କରି ଆମେ ସେ ଘରୁ 153 କେଜି 100 କିଲୋ 100 ଗ୍ରାମ ଗଞ୍ଜେଇ ଜବତ କରିଥିଲୁ ଏବଂ ସେଇ ଗଞ୍ଜେଇ ଜବତ କଲା ପରେ ଆମେ ଚାରି ଜଣଙ୍କୁ ଡିଟେନ୍ ରଖିଛୁ ଏବଂ ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ କରାଯିବ। ସେ ଚାରି ଜଣ ଥିଲେ ଏମ୍ ସନ୍ତୋଷ ଦୋରା ସହିତ ଯେଉଁମାନେ ଥିଲେ, ସେମାନେ ହେଲେ ସନ୍ତୋଷ ସାହୁ, ନୀଳ ବଡ଼ତ୍ୟା ଏବଂ ଜମନ ଶଙ୍କର ଦୋରା।
ସାର୍, କ'ଣ କହିବେ, ଗଞ୍ଜେଇ କୁଆଡ଼େ ଚାଲାଣ ହେଉଥିଲା, କ'ଣ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ସେମାନେ ପେସାଦାର ଗଞ୍ଜେଇ ବ୍ୟବସାୟୀ ନା କ'ଣ ସାର୍?
ଆଉ ନିଶ୍ଚିତ ଭାବରେ ଇଏ ଏମ୍ ସନ୍ତୋଷ ଦୋରା ଯେଉଁ ରହିଛନ୍ତି, ସେ ଗଞ୍ଜେଇ ବେପାରୀ ଅଟନ୍ତି ଏବଂ ତାଙ୍କର ଯେଉଁ ଆଉ ତିନି ଜଣ ସହଯୋଗୀ ଅଛନ୍ତି, ଏମାନେ ମଧ୍ୟ ଗଞ୍ଜେଇ ପ୍ୟାକିଂ କରୁଥିଲେ, ମାନେ ବାହାରକୁ ଗଞ୍ଜେଇ ଚାଲାଣ କରିବାର ଯୋଜନା କରୁଥିଲେ ଏବଂ ସେହି ସମୟରେ ସେମାନଙ୍କୁ ଧରାଯାଇଛି। ତଦନ୍ତ ଚାଲୁ ରହିଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।